Learners, welcome back to my channel. I hope ସମସ୍ତେ ବହୁତ ହି ଭଲରେ ଥିବେ। ସୋ ଚାଲନ୍ତୁ ଷ୍ଟାର୍ଟ କରିବା ୟୁନିଟ୍ 5। ଫାର୍ଷ୍ଟ କ୍ୱେଶ୍ଚନ୍ ପିଲାମାନେ, explain the need for creation of physical, psychological, sociological barrier free environment within and outside the classroom. ଠିକ୍ ଅଛି। ସୋ ଫାର୍ଷ୍ଟ ଆମେ ଇନକ୍ଲୁସିଭ୍ ଏଜୁକେସନ୍ ଉପରେ ପଢ଼ିବା, ଦେନ୍ ଆପଣ ଗୋଟେ ଗୋଟେ କରି ଫିଜିକାଲ୍, ସାଇକୋଲୋଜିକାଲ୍, ସୋସିଓଲୋଜିକାଲ୍ କ'ଣ, ବ୍ୟାରିୟର ଫ୍ରି ଏନଭାୟରମେଣ୍ଟ କ'ଣ, କେମିତି ଆମେ କ୍ରିଏଟ୍ କରିବା, ସେସବୁ ବିଷୟରେ ଆମେ ପଢ଼ିବା। ଠିକ୍ ଅଛି ନା? ଫାର୍ଷ୍ଟ ଜାଣନ୍ତୁ ଇନକ୍ଲୁସିଭ୍ ଏଜୁକେସନ୍ କ'ଣ। Okay, it means teaching all children together in same classroom. It includes children with disabilities and special children too. Here every child gets equal opportunity to learn. No child is separated because of any difficulty. ମାନେ ଆପଣ କ'ଣ ଇନକ୍ଲୁସିଭ୍ ଏଜୁକେସନ୍ରେ କ'ଣ ନା ଆପଣଙ୍କର କିଛି ପିଲା ଅଛନ୍ତି ଯେଉଁମାନେ ଡିସେବଲ୍ ଅଛନ୍ତି, ଠିକ୍ ଅଛନ୍ତି, ଏବଂ କିଛି ଏମିତି ନର୍ମାଲ୍ ଛୁଆ ବି ଅଛନ୍ତି। ସମସ୍ତେ ମିଶିକି ଗୋଟେ କ୍ଲାସରୁମ୍ରେ ପଢ଼ନ୍ତି, ବୁଝିପାରିଲେ? ମାନେ ପ୍ରତ୍ୟେକ ଆସ୍ପେକ୍ଟର ପିଲା, ମାନେ ଚାହେ ସେ ଡିସେବଲ୍ ହଉ, ଚାହେ ସେ ପାର୍ସିଆଲି ଡିସେବଲ୍ ହଉ, ଚାହେ ସେ ସ୍ପେଶାଲ୍ ଚାଇଲ୍ଡ ହଉ, ଚାହେ ସେ ନର୍ମାଲ୍ ଚାଇଲ୍ଡ ବି ହଉ, ସମସ୍ତେ ମିଶିକି ଗୋଟେ ହିଁ କ୍ଲାସରୁମ୍ରେ ପଢ଼ିଥାନ୍ତି। ସମସ୍ତଙ୍କୁ ଆପଣଙ୍କର ଇକ୍ୱାଲ୍ ଅପରଚ୍ୟୁନିଟି ଦିଆହୁଏ। କାହାକୁ ବି ସେପାରେଟ୍ କରାହେବନି। ତୁମ ପାଖରେ ଏଇ ଡିଫିକଲ୍ଟି ଅଛି ତ ତୁମକୁ ସେପାରେଟ୍ କରିଦିଆହେଲା, ସେମିତି ନାହିଁ। ତାଙ୍କ ପାଇଁ ବି ବ୍ୟବସ୍ଥା କରାହେବ, ବୁଝିପାରିଲେ ନା? ବ୍ୟାରିୟର ଫ୍ରି ଏନଭାୟରମେଣ୍ଟ କ'ଣ ପିଲାମାନେ ଦେଖ। It means removing obstacles that stop children from learning. These barriers can be physical, psychological and sociological. Okay? ମାନେ କିଛି ବି ମାନେ ଏମିତି ଜିନିଷ ଯେଉଁଟାକି ଆପଣଙ୍କ ଲର୍ଣ୍ଣିଂରେ ବାଧା ସୃଷ୍ଟି କରୁଛି, ତାକୁ ଆମେ ହଟେଇ ଦେବା, ରିମୁଭ୍ କରିଦେବା। ଠିକ୍ ଅଛି। ଏଇ ବ୍ୟାରିୟର ଆପଣଙ୍କ ଫିଜିକାଲ୍ ହେଇପାରେ ବା ସାଇକୋଲୋଜିକାଲ୍ ହେଇପାରେ ବା ସୋସିଓଲୋଜିକାଲ୍ ବି ହେଇପାରେ। ଦେଖ, ଫିଜିକାଲ୍ ବ୍ୟାରିୟର ଫ୍ରି ଏନଭାୟରମେଣ୍ଟ କ'ଣ? It ensures equal participation for all children. It means removing physical obstacles. Physical barrier free environment ଆପଣ କେମିତି କ୍ରିଏଟ୍ କରିବେ? ଯେତେବେଳେ ଆପଣ ଫିଜିକାଲ୍ ଅବଷ୍ଟାକଲ୍ସକୁ ରିମୁଭ୍ କରିଦେବେ, ଠିକ୍ ଅଛି, ପ୍ରତ୍ୟେକ ପିଲାର ଇକ୍ୱାଲ୍ ପାର୍ଟିସିପେସନ୍କୁ ଆପଣ ଏନସିଓର କରିବେ, ଠିକ୍ ଅଛି। School should have ramps, wide doors, wheelchairs, proper lighting and safe floors. So ଏସବୁ ରହିବା ଦରକାର। ତା ଦ୍ୱାରା କ'ଣ ହେବ? It helps all children, especially those with disabilities, to move and learn independently. ଠିକ୍ ଅଛି, କରେକ୍ଟ। ଆ ଦ୍ୱାରା କ'ଣ ହେବ? ଯଦି ଆମେ ଏସବୁ ବ୍ୟବସ୍ଥା କରିବା ତାହେଲେ କ'ଣ ହେବ? ଯେମାନଙ୍କୁ ଡିସେବିଲିଟିଜ୍ ଅଛି ସେମାନେ ମାନେ ଫ୍ରିଲି, ଠିକ୍ ଅଛି, ଫ୍ରିଲି ମୁଭ୍ କରିପାରିବେ, ଫ୍ରିଲି ପାଠ ପଢ଼ିପାରିବେ, ତାଙ୍କୁ କିଛି ଅସୁବିଧା ହେବ ନାହିଁ। ଆମର ମେନ୍ ଗୋଲ୍ କ'ଣ କି ଆମେ ବ୍ୟାରିୟର ଫ୍ରି ଏନଭାୟରମେଣ୍ଟ କ୍ରିଏଟ୍ କରିବା, ମାନେ କିଛି ବି ବାଧା ଯେମିତି ନଥିବ, ସବୁ ବାଧାକୁ ରିମୁଭ୍ କରିଦେବା, ସବୁ ଅବଷ୍ଟାକଲ୍କୁ ରିମୁଭ୍ କରିଦେବା। ଏଇଟା ହିଁ ହେଉଛି ଆମର ଲକ୍ଷ୍ୟ, ବୁଝିପାରିଲେ? ତାପରେ ଦେଖନ୍ତୁ, ସାଇକୋଲୋଜିକାଲ ବ୍ୟାରିୟର ଫ୍ରି ଏନଭାୟରମେଣ୍ଟ କ'ଣ? ସାଇକୋଲୋଜିକାଲ ମାନେ ଆପଣଙ୍କର ଫିଲିଙ୍ଗ ଅଫ୍ ଇମୋସନ୍ ସହ ରିଲେଟେଡ୍ ଅଛି, ଠିକ୍ ଅଛି। ଯେମିତି ଟିଚର କ'ଣ କରିବେ? ଟିଚର ଏନକରେଜ୍ କରିବେ ପିଲାକୁ, ମୋଟିଭ୍ କରିବେ, ଠିକ୍ ଅଛି, ମୋଟିଭେଟ୍ କରିବେ। ତା ଭିତରେ ଯେଉଁ ଫିୟର୍ ଅଛି ତାକୁ ସେ ବିଲକୁଲ ରିମୁଭ୍ କରିଦେବେ, ହଟେଇ ଦେବେ, ଠିକ୍ ଅଛି। ତାଙ୍କୁ କନଫିଡେଣ୍ଟ ଫିଲ୍ କରିବେ, ତାଙ୍କୁ ରେସପେକ୍ଟ ଦେବେ, ଠିକ୍ ଅଛି। ଆଉ କ'ଣ? ପ୍ରତ୍ୟେକ ପିଲା, ଚାହେ ସେ ଡିସେବଲ୍ ଚାଇଲ୍ଡ ହଉ, ଚାହେ ସେ ନର୍ମାଲ୍ ଚାଇଲ୍ଡ ହଉ, ଚାହେ ସେ ସ୍ପେଶାଲ୍ ଚାଇଲ୍ଡ ବି ହଉ, ସମସ୍ତଙ୍କୁ ଇକ୍ୱାଲି ଟ୍ରିଟ୍ କରିବେ। ତୁମେ ଡିସେବଲ୍ ବୋଲି ତୁମକୁ ଅଲଗା ଟ୍ରିଟମେଣ୍ଟ ଦିଆହେବ, ସେ ନର୍ମାଲ୍ ବୋଲି ତାକୁ ଭଲ ଟ୍ରିଟମେଣ୍ଟ ଦିଆହେବ, ଏମିତି କିଛି ନାହିଁ, ଠିକ୍ ଅଛି। ସମସ୍ତଙ୍କୁ ଇକ୍ୱାଲ୍ ଅପରଚ୍ୟୁନିଟି ମିଳିବ, ସମସ୍ତଙ୍କୁ ଇକ୍ୱାଲି ଟ୍ରିଟ୍ କରାହେବ, ସମସ୍ତଙ୍କୁ ଇକ୍ୱାଲ୍ ଅପରଚ୍ୟୁନିଟି ଦିଆହେବ ତାକି ସେମାନେ ଭଲ ଭାବରେ ପାଠ ପଢ଼ିପାରିବେ। ସମସ୍ତଙ୍କୁ ଇକ୍ୱାଲି ଟ୍ରିଟମେଣ୍ଟ କରାହେବ, ସମସ୍ତଙ୍କର କନଫିଡେନ୍ସଟା ବିଲ୍ଡ କରିବା ପାଇଁ ଟ୍ରାଏ କରାହେବ, ସମସ୍ତଙ୍କ ଭିତରେ ଯେ ଡର ଅଛି ତାକୁ ଦୂରେଇବା ପାଇଁ ଟ୍ରାଏ କରାହେବ, ସମସ୍ତଙ୍କୁ ଏନକରେଜ୍ କରାହେବ, ମୋଟିଭେଟ୍ କରାହେବ ତାକି ସେମାନେ ପାଠ ପଢ଼ିବେ, ଠିକ୍ ଅଛି ନା? ଆଗକୁ ଦେଖ, sociological barrier free environment. Sociological ମାନେ ଆପଣ କ'ଣ ଦେଖନ୍ତୁ। It include discrimination based on caste, gender, religion or disability. କ'ଣ କ'ଣ ଇନକ୍ଲୁଡ଼ ହେଉଛି? ମାନେ ଯେହେତୁ ଆପଣଙ୍କ କାଷ୍ଟ ଅଲଗା ତ ମୁଁ ଆପଣଙ୍କୁ ଡିଫରେଣ୍ଟଲି ଟ୍ରିଟ୍ କରିବି, ଆପଣଙ୍କ ଜେଣ୍ଡର ଅଲଗା ତ ମୁଁ ଡିଫରେଣ୍ଟଲି ଟ୍ରିଟ୍ କରିବି, ଆପଣଙ୍କ ରିଲିଜିଅନ୍ ପାଇଁ, ଆପଣଙ୍କ ଡିସେବିଲିଟି ପାଇଁ, ଠିକ୍ ଅଛି। ଏସବୁ ଯେ ଆମେ ଅଲଗା ଟ୍ରିଟମେଣ୍ଟ କରୁ ଏସବୁକୁ ବେସ୍ କରିକି, ତାହା ଆମେ କରିବା ନାହିଁ, ଠିକ୍ ଅଛି। ତାହାକୁ ଆମେ ହଟେଇ ଦେବା, ବୁଝିପାରୁଛନ୍ତି? ଡିସ୍କ୍ରିମିନେସନ୍ ମାନେ କ'ଣ? ମାନେ ଆପଣଙ୍କୁ ମୁଁ ଅନଫେୟାର ଟ୍ରିଟମେଣ୍ଟ କରୁଛି, ଆପଣଙ୍କୁ ଅଲଗା ଟ୍ରିଟମେଣ୍ଟ କରୁଛି। ମୁଁ ଜଣକୁ ବହୁତ ଭଲ ଭାବରେ ଟ୍ରିଟମେଣ୍ଟ କରୁଛି, ସେ ଯାହା କ୍ୱେଶ୍ଚନ୍ ପଚାରୁଛି ତାକୁ ଆନ୍ସର୍ ଦେଉଛି। ଆପଣ ମୋତେ ପଚାରୁଛନ୍ତି, ମୁଁ ଆପଣଙ୍କୁ କେୟାର ହିଁ କରୁନାହିଁ, because ଆପଣ ଛୋଟ କାଷ୍ଟ ବା ଆପଣଙ୍କ ଜେଣ୍ଡର ଅଲଗା ବା ଆପଣଙ୍କ ରିଲିଜିଅନ୍ ଅଲଗା, ବୁଝିପାରୁଛନ୍ତି? ବା ଆପଣ ଡିସେବଲ୍ ଅଛନ୍ତି। ତାକୁ ହିଁ ତ ଆମକୁ ରିମୁଭ୍ କରିବାର ଅଛି। ତାକୁ ରିମୁଭ୍ କଲେ କ'ଣ ହେବ? Sociological barrier free environment create ହେବ। ସେଇଟା ହିଁ ହେଉଛି ଆମର ଲକ୍ଷ୍ୟ, ବୁଝିପାରିଲେ? There should be no bullying and teasing in school. କାହାରିକୁ କେହି ବୁଲିଂ କରିପାରିବେ ନାହିଁ, ଟିଜ୍ କରିପାରିବେ ନାହିଁ। ଆଣ୍ଡ କ'ଣ ନା parents and community should support inclusive education. Teacher ତ କରିବେ ହିଁ କରିବେ, ବଟ୍ ପ୍ୟାରେଣ୍ଟସକୁ, କମ୍ୟୁନିଟିକୁ ବି ସପୋର୍ଟ କରିବାକୁ ପଡ଼ିବ ଇନକ୍ଲୁସିଭ୍ ଏଜୁକେସନ୍କୁ, ଠିକ୍ ଅଛି? ବୁଝିପାରିଲେ? କନକ୍ଲୁଜନ୍ ଦେଖିବା କ'ଣ ଦେଇଛି ନା inclusive environment should exist inside and outside school. Society should accept children with special need. So inclusive environment ଖାଲି ସ୍କୁଲରେ ରହିଲେ ହେବ ନାହିଁ, ଆଉଟସାଇଡ଼୍ ଅଫ୍ ସ୍କୁଲ ବି ଦରକାର, ଇନ୍ the ସୋସାଇଟିରେ, ଠିକ୍ ଅଛି? ସୋସାଇଟିକୁ ବି ଆକ୍ସେପ୍ଟ କରିବାକୁ ପଡ଼ିବ ଯେ ଯେଉଁ ପିଲାମାନେ ସ୍ପେଶାଲ୍ ନିଡ଼୍ସ ୱିଥ୍ ଅଛନ୍ତି ବା ଡିସେବିଲିଟିସ୍ ଅଛନ୍ତି, ତାଙ୍କୁ ଯେମିତି ଅନଫେୟାର ଟ୍ରିଟମେଣ୍ଟ ନ କରାହଉ, ତାଙ୍କୁ ଇକ୍ୱାଲି ଟ୍ରିଟ୍ କରାହଉ। ଯେମିତି ଗୋଟେ ନର୍ମାଲ୍ ଚାଇଲ୍ଡ ସହ ଆପଣ କଥା ହେଉଛନ୍ତି, ସେମିତି ତା ସହ ବି କଥା ହେବେ। ତାକୁ ବୁଲି କରିବେନି, ତାକୁ ଟିଜ୍ କରିବେନି, ତାକୁ ଏମିତି ଫିଲ୍ କରେଇବେନି କି ତା ଭିତରେ କିଛି କମି ଅଛି, ବୁଝିପାରିଲେ? ଦେନ୍ ଆପଣଙ୍କର ନମ୍ବର 2 ଦେଖିବା ପିଲାମାନେ, need for parent and community involvement to promote positive behaviors and social competence in children with special learning needs. ଠିକ୍ ଅଛି? ପ୍ୟାରେଣ୍ଟ ଆଉ କମ୍ୟୁନିଟିର ଇନଭଲଭମେଣ୍ଟ ଉପରେ କଥା ହେଇଛି ଏଠି। ଇନକ୍ଲୁସିଭ୍ ଏଜୁକେସନ୍ ଆମେ ପଢ଼ିକି ଆସିଲୁ, ଠିକ୍ ଅଛି? ଇନକ୍ଲୁସିଭ୍ ଏଜୁକେସନ୍ ମାନେ କ'ଣ? Every child is accepted and supported in school. ପ୍ରତ୍ୟେକ ଚାଇଲ୍ଡ, ସେ ଆପଣଙ୍କର ନର୍ମାଲ ହଉ, ଡିସେବଲ୍ ହଉ, ନନ୍ ଡିସେବଲ୍ ହଉ, ପାର୍ସିଆଲ ଡିସେବଲ୍ ହଉ, ତାର ସ୍ପେଶାଲ ନିଡ଼୍ସ ଅଛି, each and every child is acceptable. ତାକୁ ସପୋର୍ଟ କରାହେବ, ତାକୁ କେବେ ବି ଅନଇକ୍ୱାଲ୍ ଟ୍ରିଟମେଣ୍ଟ କରାହେବ ନାହିଁ, ରାଇଟ୍? ଇକ୍ୱାଲି ତାକୁ ସବୁ ଅପରଚ୍ୟୁନିଟି ଦିଆହେବ, ଠିକ୍ ଅଛି? ବଟ୍ ଆପଣଙ୍କ ଟିଚରଙ୍କର ତ ଏଠି ରୋଲ୍ ଅଛି, ଠିକ୍ ଅଛି, ବଟ୍ ଆପଣଙ୍କ ପ୍ୟାରେଣ୍ଟସ୍ ଆଣ୍ଡ କମ୍ୟୁନିଟିର ବି ରୋଲ୍ ଅଛି, ଠିକ୍ ଅଛି? ସିର୍ଫ ଟିଚର, ସ୍କୁଲର ଷ୍ଟାଫ୍, ପ୍ରିନ୍ସିପାଲ୍ ସେମାନେ ହିଁ ଖାଲି ଭଲ ହେଲେ ହେବ ନାହିଁ, ପ୍ୟାରେଣ୍ଟସ୍ ଓ କମ୍ୟୁନିଟିକୁ ବି ହେଇତେ ପଡ଼ିବ, ଠିକ୍ ଅଛି? ତ ପ୍ୟାରେଣ୍ଟସର ରୋଲ୍ କ'ଣ ଅଛି, କମ୍ୟୁନିଟିର ରୋଲ୍ କ'ଣ ଅଛି, ତା ବିଷୟରେ ଆମେ ପଢ଼ିବା। ରୋଲ୍ ଅଫ୍ ପ୍ୟାରେଣ୍ଟସ୍ ଦେଖ। First, parental involvement builds child's confidence and self esteem. ଯଦି ପ୍ୟାରେଣ୍ଟସ୍ ମାନେ ଇନଭଲ୍ଭ ହେବେ, ଠିକ୍ ଅଛି, ପିଲା ସହ, ଠିକ୍ ଅଛି, ତ ପିଲାର କନଫିଡେନ୍ସଟା ବିଲ୍ଡ ହେବ, ତାର ସେଲ୍ଫ ଏଷ୍ଟିମ୍ଟା ବିଲ୍ଡ ହେବ। They should understand child strength and weakness and provide emotional support and encourage them. ପିଲାର ଷ୍ଟ୍ରେନ୍ଥ କେଉଁ କେଉଁ ସବଜେକ୍ଟରେ ଅଛି, କେଉଁ କେଉଁ ଏରିଆରେ ଅଛି, ପିଲାର ୱିକନେସ୍ କେଉଁଟାରେ ଅଛି, ଠିକ୍ ଅଛି, ତାକୁ ପ୍ୟାରେଣ୍ଟସ୍ ମାନଙ୍କୁ ହିଁ ବୁଝିତେ ପଡ଼ିବ, ତାଙ୍କୁ ଇମୋସନାଲ୍ ସପୋର୍ଟ ଦେଇତେ ପଡ଼ିବ, ଏନକରେଜ୍ କରତେ ପଡ଼ିବ, ଠିକ୍ ଅଛି? ଦେନ୍ କ'ଣ? They can help in developing good habits and positive behavior. Parents ହିଁ ହେଲ୍ପ କରିପାରିବେ। ମେନଲି ଆମର ସୋସିଆଲାଇଜେସନ୍ର ଆମେ ପଢ଼ିକି ଆସିଲୁ, ଆମର ପ୍ରାଇମେରୀ ସୋର୍ସ କିଏ? ଫ୍ୟାମିଲି, ପ୍ୟାରେଣ୍ଟସ୍। ତ ସେଠୁ ହିଁ ତ ଆପଣଙ୍କ good habits, positive behavior develop ହେବ, ଠିକ୍ ଅଛି? ସ୍କୁଲ ତ ଅଛି, ବଟ୍ ପ୍ରାଇମେରୀ ସୋର୍ସ ଆପଣ କ'ଣ? Family, parents, correct? Role of community କ'ଣ ଦେଖ। Community creates a supportive and friendly environment. କମ୍ୟୁନିଟିରେ ବି ଆପଣଙ୍କୁ ଗୋଟେ ସପୋର୍ଟିଭ୍ ଫ୍ରେଣ୍ଡଲି ଏନଭାୟରମେଣ୍ଟକୁ କ୍ରିଏଟ୍ କରତେ ପଡ଼ିବ, ଠିକ୍ ଅଛି? Society should accept children with special needs without discrimination. ସୋସାଇଟିକୁ ବି ଆକ୍ସେପ୍ଟ କରିବାକୁ ପଡ଼ିବ। ଯେଉଁ ପିଲାମାନଙ୍କ ସ୍ପେଶାଲ ନିଡ଼୍ସ ଅଛି, ଯେଉଁ ପିଲାମାନେ ଡିସେବଲ୍ ଅଛନ୍ତି, ତାଙ୍କୁ ଆକ୍ସେପ୍ଟ କରତେ ପଡ଼ିବ ସୋସାଇଟିକୁ। ତାଙ୍କୁ ଅଲଗା ଟ୍ରିଟମେଣ୍ଟ, ଅଲଗା ବିହେଭିଅର, ତାଙ୍କୁ ହୀନ ମନେ କରିବା, ତା ଭିତରେ କିଛି କମି ଅଛି, ତାକୁ ବାରମ୍ବାର ଜଣେଇବା କି ତୋର ତ ହାତ ନାହିଁ, ତୋର ତ ଗୋଡ଼ ନାହିଁ, ଏମିତି ତାକୁ ଡିସ୍କ୍ରିମିନେସନ୍ କରିବା ବା ତାକୁ ନ ତାଙ୍କ ପିଲାମାନଙ୍କ ସହ ମିଶିବାକୁ ଦେବେ ନାହିଁ because ସେ ଡିସେବଲ୍ ଅଛି, ତ ସେସବୁ କରିବା ଉଚିତ ନୁହେଁ, ଠିକ୍ ଅଛି? ସୋସାଇଟିକୁ ବି ଆକ୍ସେପ୍ଟ କରିବାକୁ ପଡ଼ିବ, ଠିକ୍ ଅଛି? ଯେମିତି ସ୍କୁଲ ଆକ୍ସେପ୍ଟ କରୁଛନ୍ତି, ସେମିତି ସୋସାଇଟିକୁ ବି କରତେ ପଡ଼ିବ, କମ୍ୟୁନିଟି କରତେ ପଡ଼ିବ, ଠିକ୍ ଅଛି?
Community programs can promote awareness about inclusion. କମ୍ୟୁନିଟିରେ ଏମିତି ଯଦି ପ୍ରୋଗ୍ରାମ୍ କରିବା, ତା ଇନକ୍ଲୁଜନ୍ ବିଷୟରେ ଆୱାରନେସ୍ ଆମେ କ୍ରିଏଟ୍ କରିପାରିବା, ପ୍ରମୋଟ୍ କରିପାରିବା, ଠିକ୍ ଅଛି। ଦେନ୍ ଆପଣଙ୍କ କନକ୍ଲୁଜନ୍ ଦେଖନ୍ତୁ। Together, school, parents and community can create positive learning environment for all. So ଖାଲି ସ୍କୁଲ ଦ୍ୱାରା ହେବ ନାହିଁ, ପ୍ୟାରେଣ୍ଟସ୍, ସ୍କୁଲ ଆଉ କମ୍ୟୁନିଟି ସମସ୍ତେ ମିଶିଲେ ହିଁ, ଏକା ଭାବରେ ଏକା ସାଙ୍ଗରେ କାମ କରିଲେ ହିଁ, ଠିକ୍ ଅଛି, ଗୋଟେ ପଜିଟିଭ୍ ଲର୍ଣ୍ଣିଂ ଏନଭାୟରମେଣ୍ଟଟା କ୍ରିଏଟ୍ ହେଇପାରିବ ସମସ୍ତଙ୍କର ପାଇଁ, ଠିକ୍ ଅଛି। ତାପରେ ନମ୍ବର 3 ଦେଖିବା ପିଲାମାନେ, ଚ୍ୟାଲେଞ୍ଜେସ୍ ଆଣ୍ଡ ପ୍ରସ୍ପେକ୍ଟସ୍, ମାନେ ଆପଣଙ୍କ ଅପରଚ୍ୟୁନିଟିଜ୍ ଫର୍ ଇନକ୍ଲୁସିଭ୍ ଏଜୁକେସନ୍। କ'ଣ କ'ଣ ଚ୍ୟାଲେଞ୍ଜେସ୍ ଆସୁଛି, କ'ଣ କ'ଣ ଅପରଚ୍ୟୁନିଟି ଅଛି, ତା ବିଷୟରେ ଆମେ ପଢ଼ିବା। ସବୁରେ ଆପଣଙ୍କର ଇନକ୍ଲୁସିଭ୍ ଏଜୁକେସନ୍ର କମନ୍ ଗୋଟେ ଡେଫିନେସନ୍ଟା ମନେ ରଖିଦେବେ, ଠିକ୍ ଅଛି ନା? ଦେଖନ୍ତୁ, inclusive education means teaching all children together in the same classroom. It includes children with and without disability. ମାନେ ଆପଣଙ୍କର ଯେଉଁ ପିଲାମାନେ ଡିସେବଲ୍ ଅଛନ୍ତି ସେମାନେ ବି ପଢ଼ିବେ, ଆଉ ଯେଉଁ ପିଲାମାନେ ଡିସେବଲ୍ ନାହାନ୍ତି, ଯେଉଁମାନେ ନର୍ମାଲ୍, ସେମାନେ ବି ପଢ଼ିବେ। ଅର୍ଥ କ'ଣ ନା teaching all children together in the same classroom. ଗୋଟେ କ୍ଲାସରୁମ୍ ଅଛି, ସେଠି ଆପଣଙ୍କର ନର୍ମାଲ୍ ଚାଇଲ୍ଡ ବି ଅଛି, ଡିସେବଲ୍ ଚାଇଲ୍ଡ ବି ଅଛି, ସ୍ପେଶାଲ ଚାଇଲ୍ଡ ବି ଅଛି, ସମସ୍ତେ ମିଶିକି ପାଠ ପଢ଼ୁଛନ୍ତି, ସମସ୍ତଙ୍କୁ ଅପରଚ୍ୟୁନିଟିଜ୍ ମିଳୁଛି, ଠିକ୍ ଅଛି। So the aim is to provide equal educational opportunity to all. ତ ଏମ୍ କ'ଣ, ଲକ୍ଷ୍ୟ କ'ଣ କି ଆମେ ସମସ୍ତଙ୍କୁ, ପ୍ରତ୍ୟେକ ପିଲାକୁ ଇକ୍ୱାଲ୍ ଏଜୁକେସନାଲ୍ ଅପରଚ୍ୟୁନିଟିଜ୍ ପ୍ରୋଭାଇଡ଼ କରିବା, ଠିକ୍ ଅଛି। ଦେନ୍ ଆମେ ଦେଖିବା ଚ୍ୟାଲେଞ୍ଜେସ୍ କ'ଣ ଆସୁଛି। ଚ୍ୟାଲେଞ୍ଜେସ୍ ଦେଖ, first, lack of proper infrastructure like ramps and accessible toilets. So proper infrastructure ର lacking ଅଛି, କମି ଅଛି, ଠିକ୍ ଅଛି। ଯେମିତି ଆପଣଙ୍କ ର୍ୟାମ୍ପ ଯେତିକି ଦରକାର ସେତିକି ନାହିଁ, ଆପଣଙ୍କ accessible toilet ଯେତିକି ଦରକାର ସେତିକି ନାହିଁ। Shortage of trained teachers in special education, ଠିକ୍ ଅଛି। ସୋ ସ୍ପେଶାଲ ପିଲାମାନଙ୍କୁ ପଢ଼ାଇବା ପାଇଁ, ଯେଉଁମାନେ ଆପଣଙ୍କ ଚିଲଡ୍ରେନ୍ ୱିଥ୍ ଡିସେବିଲିଟି ଅଛି, ଠିକ୍ ଅଛି, ଯେଉଁମାନଙ୍କର ଭିଜୁଆଲ୍ ଇମ୍ପେୟାରମେଣ୍ଟ ଅଛି ବା ହିୟରିଂ ଇମ୍ପେୟାରମେଣ୍ଟ ଅଛି, ସୋ ତାଙ୍କୁ ପଢ଼ାଇବା ପାଇଁ ବି ଟ୍ରେଣ୍ଡ ଟିଚର୍ ଦରକାର। ତ ତାର ବି ସର୍ଟେଜ୍ ଅଛି, ଯେଉଁଟାକି ଗୋଟେ ଚ୍ୟାଲେଞ୍ଜ, ବହୁତ ବଡ଼ challenge, right? Lack of teaching learning materials, ଟିଏଲ୍ଏମ୍ର କମି, ଠିକ୍ ଅଛି। ଟିଏଲ୍ଏମ୍ ଯଦି ଯେତିକି ଦରକାର ସେତିକି ନାହିଁ, ତାହେଲେ ବି ଗୋଟେ ଚ୍ୟାଲେଞ୍ଜ ହେଇପାରେ। Lack of awareness among parents and community. ଯଦି ପ୍ୟାରେଣ୍ଟସ୍ ଆଣ୍ଡ କମ୍ୟୁନିଟି ଆୱେର୍ ନାହାନ୍ତି ଏସବୁ ବିଷୟରେ, ତାହେଲେ ବି ଗୋଟେ ଏଇଟା ଚ୍ୟାଲେଞ୍ଜ ହେବ। Poor coordination among professional. Poor coordination ଯଦି ଅଛି ତାହେଲେ ବି ପ୍ରୋବ୍ଲେମ୍ ହେବ। Insufficient funding and government support. ଯଦି ଯେତିକି ଦରକାର ସେତିକି ଫଣ୍ଡିଂ ନାହିଁ, ଯଦି ସେତିକି ଗଭର୍ଣ୍ଣମେଣ୍ଟ ସପୋର୍ଟ କରୁନାହିଁ, ତାହେଲେ ବି ଗୋଟେ ଚ୍ୟାଲେଞ୍ଜ ହେବ। ତାପରେ ଦେଖ, ପ୍ରସ୍ପେକ୍ଟସ୍ ବା ଅପରଚ୍ୟୁନିଟିଜ୍ କ'ଣ ଅଛି, ଠିକ୍ ଅଛି। It promotes equality and social justice. ଏହା କ'ଣ ପ୍ରମୋଟ୍ କରୁଛି? ଇକ୍ୱାଲିଟିକୁ ପ୍ରମୋଟ୍ କରୁଛି, ସମସ୍ତଙ୍କୁ ଇକ୍ୱାଲ୍ ଭାବରେ ଟ୍ରିଟ୍ କରାହେବ, ସୋସିଆଲି ଜଷ୍ଟିସ୍ ରହିବ। It helps create a barrier free and friendly school environment. Barrier free ଆମେ ପଢ଼ିକି ଆସିଲୁ, ଠିକ୍ ଅଛି। ଏହା କ'ଣ କ୍ରିଏଟ୍ କରିବ? ଗୋଟେ ବ୍ୟାରିୟର ଫ୍ରି, ଯେଉଁଠି ଆପଣଙ୍କ କିଛି ବି ଅବଷ୍ଟାକଲ୍ ନଥିବ, ସବୁ ବାଧାକୁ ଦୂରେଇ ଦିଆହେବ, ତାକି ପିଲାଟା ଭଲ ଭାବରେ ପାଠ ପଢ଼ିପାରିବ। ଗୋଟେ ଫ୍ରେଣ୍ଡଲି ସ୍କୁଲ ଏନଭାୟରମେଣ୍ଟ ଥିବ, ଗୋଟେ ପଜିଟିଭ୍ ଏନଭାୟରମେଣ୍ଟ ଥିବ, ଠିକ୍ ଅଛି, ଗୋଟେ ପଜିଟିଭ୍ ରେନଫୋର୍ସମେଣ୍ଟ ଥିବ। It builds confidence and independence in children with special need. ତାହାଦ୍ୱାରା କ'ଣ ହେବ? ପିଲା ଭିତରେ କନଫିଡେନ୍ସ ବିଲ୍ଡ ହେବ, ଇଣ୍ଡିପେଣ୍ଡେନ୍ସ ବିଲ୍ଡ ହେବ, ଠିକ୍ ଅଛି। ଦେନ୍ ଆପଣ କ'ଣ ଦେଖନ୍ତୁ, it develops respect and coordination and cooperation among students. ପିଲାମାନଙ୍କ ଭିତରେ ରେସ୍ପେକ୍ଟଟା ଡେଭଲପ୍ ହେବ, କୋଅର୍ଡ଼ିନେସନ୍, ଠିକ୍ ଅଛି, ଡେଭଲପ୍ ହେବ, କୋଅପରେସନ୍ ଡେଭଲପ୍ ହେବ, ବୁଝିପାରିଲେ? ଦେନ୍ ଆପଣଙ୍କ ଲାଷ୍ଟ ଆସିଲା conclusion. Inclusive education has some challenges, but with proper planning and support, these challenges can be overcome. କିଛି ଚ୍ୟାଲେଞ୍ଜେସ୍ ଅଛି, ବଟ୍ ଯଦି ଆମେ ପ୍ରପର୍ ପ୍ଲାନିଂ କରିବା, ଠିକ୍ ଅଛି, ସପୋର୍ଟ କରିବା, ସେ ଚ୍ୟାଲେଞ୍ଜେସ୍କୁ ବି ଆମେ ଓଭରକମ୍ କରିଦେଇପାରିବା। ଆଉ ଚ୍ୟାଲେଞ୍ଜେସ୍ ରହିବ ହିଁ ନାହିଁ, ସିର୍ଫ ଆପଣଙ୍କ ଅପରଚ୍ୟୁନିଟିଜ୍ ରହିବ, ବୁଝିପାରିଲେ? ନମ୍ବର 4 ଦେଖିବା ପିଲାମାନେ, need for multidisciplinary approach to address the educational needs of children with special learning needs. ଠିକ୍ ଅଛି। ସୋ ଆନ୍ସର୍ ଦେଖନ୍ତୁ, children with special learning needs extra support in education. ଯେଉଁ ପିଲାମାନେ ଅଛନ୍ତି, ଯେଉଁମାନଙ୍କର ସ୍ପେଶାଲ ଲର୍ଣ୍ଣିଂ ନିଡ୍ସ ଅଛି, ତାଙ୍କୁ ଏକ୍ସଟ୍ରା ସପୋର୍ଟ ଦରକାର, କରେକ୍ଟ ପିଲାମାନେ? One teacher alone cannot meet all their needs. Therefore, a multidisciplinary approach is required. So ଜଣେ ଟିଚର ଏକଲା ତ ସେ ସବୁ ନିଡ୍ସକୁ ଫୁଲଫିଲ୍ କରିପାରିବେନି, ତ।
ତା ପାଇଁ ମଲ୍ଟି ଡିସିପ୍ଲିନାରୀ ଆପ୍ରୋଚ୍ ଦରକାର। ସେଠାରେ ଆପଣଙ୍କ ଡିଫରେଣ୍ଟ ଟିଚର୍ସ ଥାନ୍ତି ମିଳେ, ଠିକ୍ ଅଛି। So multidisciplinary approach means a team of different experts working together for the child. ଠିକ୍ ଅଛି। ଡିଫରେଣ୍ଟ ଏକ୍ସପର୍ଟସ୍ ଅଛନ୍ତି, ସମସ୍ତେ ମିଶିକି ସେ ଚାଇଲ୍ଡକୁ ହେଲ୍ପ କରୁଛନ୍ତି, ଠିକ୍ ଅଛି। ଦେଖନ୍ତୁ କ'ଣ କ'ଣ ଅଛନ୍ତି, କିଏ କିଏ ଅଛନ୍ତି। ଜେନେରାଲ ଟିଚର ଗୋଟେ ରହିବେ, ସ୍ପେଶାଲ ଏଜୁକେଟର ଜଣେ ରହିବେ, ସାଇକୋଲୋଜିଷ୍ଟ ଅଛନ୍ତି, ସ୍ପିଚ୍ ଥେରାପିଷ୍ଟ ଅଛନ୍ତି, ଡକ୍ଟର ଅଛନ୍ତି ଆଉ ପ୍ୟାରେଣ୍ଟସ୍ ଅଛନ୍ତି। ସମସ୍ତେ ମିଶିକି କାମ କରିବେ ପିଲାର ଇମ୍ପ୍ରୁଭମେଣ୍ଟ ପାଇଁ। All of them work together for the child's improvement. ଠିକ୍ ଅଛି ନା? ଇମ୍ପୋର୍ଟାନ୍ସ କ'ଣ ଦେଖନ୍ତୁ, importance of team work. Different experts observe the child from different angles. ଯେହେତୁ ଏତେ ସାରା ଏକ୍ସପର୍ଟସ୍ ରହିଲେ, ସେମାନେ ଗୋଟେ ପିଲା ଅଛି ତାକୁ ଡିଫରେଣ୍ଟ ଆଙ୍ଗେଲରୁ ଅବଜର୍ଭ କଲେ, ଠିକ୍ ଅଛି। ତା ଦ୍ୱାରା କ'ଣ ହେବ? ଟିମ୍ ପ୍ରିପେୟାର କରିପାରିବ ଗୋଟେ ଇଣ୍ଡିଭିଜୁଆଲ ଏଜୁକେସନାଲ ପ୍ଲାନ୍, ଠିକ୍ ଅଛି। ଆଣ୍ଡ ୱାର୍କକୁ ଡିଭାଇଡ଼ କରିଦିଆହେବ ଏମଙ୍ଗ ମେମ୍ବର୍ସ, ତାହେଲେ କ'ଣ ହେବ? ବର୍ଡ଼ନଟା ବି ରେଡ୍ୟୁସ୍ ହେଇଯିବ। ଆଉ କ'ଣ ନା teachers and parents together give emotional security to the child. ପିଲାକୁ ଇମୋସନାଲ ସିକ୍ୟୁରିଟି ଦେବା ସବୁଠୁ ଇମ୍ପୋର୍ଟାଣ୍ଟ, ଠିକ୍ ଅଛି। ସୋ ଟିଚର୍ସ ବି ଦେବେ, ପ୍ୟାରେଣ୍ଟସ୍ ବି ଦେବେ, ଠିକ୍ ଅଛି। ଟିମ୍ ୱାର୍କ ଦ୍ୱାରା କ'ଣ ହେବ? ଟିମ୍ ୱାର୍କ ସପୋର୍ଟ କରିବ ଏକାଡେମିକ୍, ସୋସିଆଲ, ଇମୋସନାଲ, ଫିଜିକାଲ ଗ୍ରୋଥକୁ, ଠିକ୍ ଅଛି। ଟିମ୍ ୱାର୍କ ଯଦି ଠିକ୍ଠାକ୍ ରହିବ ତାହେଲେ ପିଲାର ଏକାଡେମିକ୍ ଗ୍ରୋଥ୍ ହେବ, ସୋସିଆଲି ସେ ଠିକ୍ ରହିବ, ଇମୋସନାଲ ଠିକ୍ ରହିବ, ଫିଜିକାଲ ଗ୍ରୋଥ୍ ବି ହେବ। କନକ୍ଲୁଜନ୍ ଦେଖ କ'ଣ ଦେଇଛି। Teamwork is essential in a multidisciplinary approach when teacher, experts and parents work together for the child's holistic development. Teamwork ଟା କାହିଁକି ଏସେନ୍ସିଆଲ? କାହିଁକି ଯେତେବେଳେ ଟିଚର ମାନେ, ଏକ୍ସପର୍ଟସ୍ ମାନେ, ପ୍ୟାରେଣ୍ଟସ୍ ମାନେ ମିଶିକି କାମ କରନ୍ତି, ପିଲାର ହଲିଷ୍ଟିକ୍ ଡେଭଲପମେଣ୍ଟ ହୁଏ। ହଲିଷ୍ଟିକ୍ ମାନେ କ'ଣ? ତାର ସବୁ ପ୍ରକାର physical, emotional, moral, social, each and everything all over development ହେଇଥାଏ, ବୁଝିପାରିଲେ? ସୋ ପିଲାମାନେ, ଏଇଟା ଥିଲା ଆଜିର ଭିଡ଼ିଓ, ଯେଉଁଟା ଆମେ ୟୁନିଟ୍ 5 ଡିସ୍କସ୍ କଲୁ। I Hope ଆପଣଙ୍କୁ ଭିଡ଼ିଓଟା ବହୁତ ଭଲ ଲାଗିଥିବ। ଯଦି ଭଲ ଲାଗିଛି ତ ଲାଇକ୍, ସେୟାର ଆଣ୍ଡ କମେଣ୍ଟ କରିବାକୁ ଭୁଲିବେ ନାହିଁ। And please let me know ଆପଣଙ୍କୁ କେଉଁ ଟପିକ୍ରେ ଭିଡ଼ିଓ ଦରକାର ଆଣ୍ଡ ଭିଡ଼ିଓ କେମିତି ଲାଗିଲା କମେଣ୍ଟ ସେକ୍ସନରେ ଜଣାଇବେ। Thank you for watching.